Welcome back to my channel. ମୁଁ ଆପଣମାନଙ୍କ କିଟି ରେସୁ। ମୁଁ ଆଜି ନେଇକି ଆସିଛି ପାର୍ଟ 2, ଯେଉଁଟାକି ମୁଁ କିଛି ଦିନ ତଳେ ଅପଲୋଡ଼ କରିଥିଲି ଜୁଏଲାରୀର, ମାନେ ଆପଣଙ୍କର ଆଫୋର୍ଡେବଲ୍ ଜୁଏଲାରୀ, ମାନେ ସବୁଠୁ ଆଫୋର୍ଡେବଲ୍ ଜୁଏଲାରୀ, ମାନେ 500 ଭିତରେ ହିଁ ଦୁଇଟା ଯାକ ଥିଲା, ମାନେ ସରି, ମାନେ 540 ଗୋଟେ ଥିଲା ଆଉ ଗୋଟେ 580 ଥିଲା। ଆପଣ ଯଦି ଯାଇକି ଚେକ୍ କରିଥିବେ ତ ଜାଣିପାରିଥିବେ ପ୍ରାଇସ୍ଟା। ତ ଆଜି ବି ସେମ୍ ହିଁ ଜୁଏଲାରୀ ଅଛି ଦୁଇଟା, ତ ସେଇଟା ଭାବିନେବେ ଆଜି ପାର୍ଟ 2 ଅଛି। ତ ଏଇ ଦୁଇଟା ଯାକ ପୁରା ପ୍ରାଇସ୍ ପରଫେକ୍ଟ ଅଛି, ମାନେ ଜିନିଷକୁ ନେଇକି 550, ଦୁଇଟା ଯାକ 550, ଏଇଟା 550, ସେଇଟା ବି 550 ଅଛି। ତ ଆରାମସେ ଏଇଟା ଆପଣ ପରଚେଜ୍ କରିପାରିବେ। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ପୁରା ଭୁଲି ଯାଇଛି। ସେମିତି ନାହିଁ କେବଳ ବ୍ରାଇଡ଼୍ ମାନେ ହିଁ କିଣିପାରିବେ। ଆପଣ ଚାହିଁଲେ ଆରାମସେ ଆପଣଙ୍କ ସିଷ୍ଟର ମ୍ୟାରେଜ୍ ଅଛି କି ଭାଉଜମାନେ ଅଛନ୍ତି, ଟିକେ ଶାଢ଼ୀରେ ଲେହେଙ୍ଗାରେ ଆପଣ ମ୍ୟାଚ୍ କରିକି ଆରାମସେ ପିନ୍ଧିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଭିଡ଼ିଓ। ତ ଫାଷ୍ଟ ଯେଉଁଟା ଅଛି, ଠିକ୍ ଅଛି, ଫାଷ୍ଟ ଯେଉଁଟା ଅଛି ସେଇଟା ବହୁତ ହି ସୁନ୍ଦର ଅଛି। ହ୍ୱାଇଟ୍ର, ମାନେ ସରି, ହଁ, ଗୋଲ୍ଡେନର, ଗୋଲ୍ଡେନ୍ ଜୁଏଲାରୀରେ ଗ୍ରୀନ୍ କଲର୍ ବିଡ୍ସ ହେଇଛି। କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ, ଏକଦମ ଗର୍ଜିୟସ୍, ମାନେ ନୋ ୱାର୍ଡସ୍ ଫର୍ this. ମାନେ 550ରେ ଏତେ ସୁନ୍ଦର ଯଦି ବିଡେଡ଼ ବାଲା ଇଏ ପଳେଇ ଆସିଛି ଆପଣଙ୍କର ନେକ୍ ପିସ୍, ତ ଆପଣଙ୍କର କ'ଣ ବି ଦରକାର କହୁନାହାନ୍ତି 3000, 4000, 6000 ଦେଇ କିଣିବା ପାଇଁ? ମୋତେ ତ ବହୁତ ଭଲ ଲାଗିଲା। ମାନେ ଆଗକୁ ମୋର ଯଦି କିଛି ବି ମ୍ୟାରେଜ୍ ଫ୍ୟାରେଜ୍ କି ସେମିତି କିଛି ସ୍ପେଶାଲ୍ ଅକେଜନ୍ ମୋତେ କିଣିବାର ଅଛି ନା, ମୁଁ ତ ଆଉ କେଉଁଠି କିଣିବାର ନାହିଁ। ମାନେ ହଁ, ଅଫଲାଇନ୍ ଷ୍ଟୋର୍, ମାନେ ଏଇଠି ହାଇଦ୍ରାବାଦରେ ମୁଁ ଯେତେବେଳେ ଚାରମିନାର ଯାଇଥିଲି, ସେଇଠି ଗୋଟେ ସପ୍ ଅଛି। ମୁଁ ଯଦି ଗଲି ସେଇଠିକୁ, ନିଶ୍ଚୟ ତାର ଗୋଟେ ବ୍ଲଗ୍ ବନେଇବି। ଏତେ ବଢ଼ିଆ ବଢ଼ିଆ ନେକ୍ ପିସ୍ ସେଠି ଅଛି ନା, ଗୋଲ୍ଡ ଜୁଏଲାରୀ ପିନ୍ଧିବା ଭୁଲିଯିବେ। ଠିକ୍ ଅଛି, ତ ଚାଲନ୍ତୁ ପଳେଇ ଆସିବା ମିଶୋର ଜୁଏଲାରୀ ଉପରକୁ। ଏଇଟା ମୋତେ ବହୁତ ଭଲ ଲାଗିଲା। ମାନେ ଆର ବେଷ୍ଟ ପାର୍ଟ ହେଉଛି 550ରେ ପଳେଇ ଆସୁଛି ଏଇଟା। ଆର କୋଡ଼୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସରି, ଆକ୍ଚୁଆଲି ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓଟା ତ ଟିକେ ଟିକେ ମଝିରେ ମଝିରେ ଏମିତି ହୁଏ। ବେଷ୍ଟ ହେଉଛି ତାର ଝୁମକା। Just look at this jhumkas, I love it seriously. ଦେଖୁଥିବେ ଆପଣ, ଏତେ ବଢ଼ିଆ ଅଛି। ମାନେ ଅନ୍ୟ କୌଣସିରେ ବି ପେୟାର କରିପାରିବେ, ମାନେ ଏମିତି ନାହିଁ କେବଳ ନେକ୍ ପିସ୍ ସହିତ କରିବେ। ଆଉ କୁଆଡ଼େ ବି ଯାଉଛନ୍ତି ନା, ମାନେ ଆପଣଙ୍କର ଅନ୍ୟ କିଛି ମ୍ୟାରେଜ୍ ଫ୍ୟାରେଜ୍ ଅଛି, କିଛି ନାହିଁ, ଅଲଗା କୁର୍ତ୍ତୀ ଶାଢ଼ୀ କେଉଁଥିରେ ବି ଝୁମକାଟା ଏତେ ସୁନ୍ଦର ହେଇଛି। ଆଉ ଭିଡ଼ିଓରେ ଏତେ ଜଣାପଡ଼ୁନି ଆକ୍ଚୁଆଲି, କିନ୍ତୁ ଆକ୍ଚୁଆଲି କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଏମିତି ବିଡ୍ ଅଛି, ଯେଉଁ ଗ୍ରୀନ୍ ବିଡ୍ ଅଛି ନା, ଏଇଟା ବିଲକୁଲ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉନି। ମୁଁ ଦେଖିଛି, ମାନେ ଯେଉଁଗୁଡ଼ା କମ୍ ଦାମର ବିଡେଡ଼ ଆସେ ନା, ମାନେ ଜୁଏଲାରୀ, ସେଗୁଡ଼ାକ ନା ମାନେ ପ୍ଲାଷ୍ଟିକ୍ ଟାଇପ୍ର ଗୋଲ ଗୋଲ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ପ୍ଲାଷ୍ଟିକ୍ ଟାଇପ୍ର ଦେଖାଯାଏ। ଏଇଟା ବିଲକୁଲ ସେମିତି ନାହିଁ, ପୁରା ଷ୍ଟାଇଲିଶ ଅଛି, ଲାଟେଷ୍ଟ ଅଛି। ମୋତେ ବହୁତ ହି ବଢ଼ିଆ ଲାଗିଲା। ରିଭ୍ୟୁ ଦେଇକି ବି ମୋତେ ବହୁତ ଖୁସି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ଆସେ, ନିଶ୍ଚୟ ପରଚେଜ୍ କରନ୍ତୁ। ହଁ, ଆର ଗୋଟେ ମାଇନସ୍ ପଏଣ୍ଟ କି ଆଜି ଦୁଇଟା ଯାକର ମାଙ୍ଗଟିକା ନାହିଁ। ଲାଷ୍ଟ ଯେଉଁଟା ପାର୍ଟ ୱାନ୍ରେ ଥିଲା, ଦୁଇଟା ଯାକର ମାଙ୍ଗଟିକା ଅଛି, କିନ୍ତୁ ଏଥିରେ ମାଙ୍ଗଟିକା ନାହିଁ। ତ ଏଇଟା ବେଷ୍ଟ, ମାନେ 10 ଆଉଟ୍ ଅଫ୍ 10 ମୁଁ ଦେବି ଏଗୁଡ଼ାକୁ। ତ ନେକ୍ସଟ ଯେଉଁଟା ଅଛି, ଆଉ ହଁ, ଏଇଟା ନେକ୍ସଟ। ଆପଣଙ୍କୁ ଯଦି ଏଇ ଶାଢ଼ୀ ମୋର ଭଲ ଲାଗିଛି, ତ ଉପରେ ଏମିତି I button click କରିକି ଦେଖିପାରିବେ। ସେଠି ମୁଁ ଏମିତି ମିଶୋର ଶାଢ଼ୀ ସବୁ, ସରି, ଏଇଟା ମିଶୋ ନୁହେଁ, ଏଇଟା ମା ତାରିଣୀ ବସ୍ତ୍ରାଳୟରେ ଆଣିଥିଲି। ସେଇଟା ଅଫଲାଇନ୍ ମାର୍କେଟ। ତାର ଡିଟେଲ୍ ରିଭ୍ୟୁ, ପ୍ରାଇସ୍ ଫ୍ରାଇସ୍ କେତେ ଅଛି, କ'ଣ ଅଛି, ଆପଣ ଡିଟେଲ୍ ପୁରା ଦେଖିଦେବେ ଓଭରଅଲ୍ ଲୁକ୍ଟା। ତ ଏଇ ଯେଉଁଟା ଅଛି, ଏଇଟା ଏତେ ସୁନ୍ଦର ଲାଗୁଛି। ମାର୍କ କରିପାରିଲେ ନା? ଯିଏ ମୋର ଦେଖିଥିବେ ମୋ ମ୍ୟାରେଜ୍ ଭିଡ଼ିଓ, ଫିର୍ ମ୍ୟାରେଜ୍ର ମୁଁ ବହୁତ ସାରା ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ସେମାନେ ମାର୍କ କରିପାରିଥିବେ କି ଏଇଟା ସେମ୍ ହିଁ ଅଛି ମୋ ମ୍ୟାରେଜ୍ରେ ମୁଁ ଯେମିତି ପିନ୍ଧିଥିଲି। ମାନେ କି ଡ୍ରାଷ୍ଟିକ୍ ମାନେ ପ୍ରାଇସ୍ର ଇଏ ମୁଁ ବୁଝିପାରୁନି। 2000 ଦେଇକି ମୁଁ ମୋ ନେକଲେସ୍ କିଣିଥିଲି, ଆଉ ଏଇଟା ଦେଖନ୍ତୁ 550 ଅଛି। ମାନେ କାମ ଦେଖନ୍ତୁ ଆର କ୍ୱାଲିଟି ଦେଖନ୍ତୁ, ଆମେଜିଂ। ସତରେ ପଇସା ତ ବର୍ବାଦ ହେଇଗଲା ମୋର। ହେଲେ ଆପଣମାନେ ସେମିତି କରନ୍ତୁନି। ଯେଉଁମାନେ ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ଉଡ୍ ବି ବ୍ରାଇଡ଼୍ ଅଛନ୍ତି, ସେମାନେ କମ୍ପଲସରି, ମୁଁ 100% ଏଇଟା ରେକମେଣ୍ଡ କରିବି, ଆପଣ କିଣନ୍ତୁ। ଆପଣଙ୍କର ପିଙ୍କ, ମାନେ ଯଦି ପିଙ୍କ ଆଉ ରେଡ଼୍ ଲେହେଙ୍ଗା ଅଛି ତ କମ୍ପଲସରି, ମାନେ ପିଙ୍କ ଅଛି ତ କମ୍ପଲସରି କିଣନ୍ତୁ, ରେଡ଼୍ରେ ବି କିଣିପାରିବେ। ଦୁଇଟା ମାନେ ଛୋଟ ଟିପ୍ସ ଗୋଟେ ଦେବି। ଯଦି ଆପଣ ରେଡ଼୍ ୟା ଫିର୍ ପିଙ୍କ, ମାନେ ଯେଉଁ ବି ଲେହେଙ୍ଗା କିଣୁଛନ୍ତି, ତାର କଣ୍ଟ୍ରାଷ୍ଟ କଲର୍ର ଜୁଏଲାରୀ ପିନ୍ଧନ୍ତୁ, ତାକି ଜୁଏଲାରୀଟା ଭଲ ଦେଖାଯିବ। ନହେଲେ ଦେଖା ହିଁ ଯିବନି, ମାନେ ଖାଲି ଲେହେଙ୍ଗା ହିଁ ଲେହେଙ୍ଗା ଦେଖାଯିବ, ଜୁଏଲାରୀ ଭଲ ଦେଖାଯିବନି। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ମାନେ ତ ପଇସାକୁ ନେଇକି ଏଇଟା ବହୁତ ସୁନ୍ଦର ଅଛି। ହେଲେ ୟାର ଗୋଟେ ହିଁ ମାଇନସ୍ ପଏଣ୍ଟ ରହିଗଲା କି ୟାର ମାନେ ମାଙ୍ଗଟିକା ଆଉ ଇୟରିଙ୍ଗସ୍ ଆସୁନି। ସେଇଟାରେ କିଛି ବି ପ୍ରୋବ୍ଲେମ୍, ସରି, ଇୟରିଙ୍ଗସ୍ ତ ଆସୁଛି, ବାକି ଏ ଇୟରିଙ୍ଗସ୍ ଆପଣ ମ୍ୟାରେଜରେ ଏତେ ପିନ୍ଧି ପାରିବେନି, ମାନେ ବ୍ରାଇଡ଼୍ ହେଇକି ଏଇଟା ପିନ୍ଧି ପାରିବେନି। ଏମିତି ନାହିଁ ଗେଷ୍ଟରେ ପିନ୍ଧି ପାରିବେନି। ମ୍ୟାରେଜ୍ ଗେଷ୍ଟ ଅନୁସାରେ ଯଦି ଆପଣ ଯାଉଛନ୍ତି, ମାନେ ନିଜର କିଏ ମ୍ୟାରେଜ୍ ଅଛନ୍ତି, ଆରାମସେ ଏଇ ନେକଲେସ୍ରେ ଏଇ ଇୟରିଙ୍ଗସ୍ ହିଁ ମାନିବ। ମାନେ ଚୋକର ନେକଲେସ୍ରେ ମାନେ ଏମିତି ସିମ୍ପଲ୍ ଛୋଟ ଛୋଟ ଇୟରିଙ୍ଗସ୍ ହିଁ ମାନେ ଠିକ୍ ଅଛି। ଚୋକରରେ ଲଙ୍ଗ୍ ଇୟରିଙ୍ଗସ୍ ହେଇଗଲେ ଅଡ୍ ଲାଗିବ, ସେଇଟା ଆଉଟ୍ ଅଫ୍ ଫ୍ୟାସନ୍ ହେଇଯିବ। ତ ମୋତେ ତ ବହୁତ ଭଲ ଲାଗିଲା ଆଜିର ଏ ଦୁଇଟାକ ବି ମୋତେ ବହୁତ ଭଲ ଲାଗିଲା। ମାନେ ପଇସା ଅନୁସାରେ ଦୁଇଟାକ ବେଷ୍ଟ ଅଛି। ଏମିତି ନାହିଁ, ଆପଣ ଚାହିଁଲେ ଯଦି ମାନେ ଏବେ ମାନେ ଅନଲାଇନ୍ରେ, ମାନେ ମିଶୋରେ, ଫ୍ଲିପକାର୍ଟରେ ବି 300, 250ରୁ ଷ୍ଟାର୍ଟ ହେଇଯାଉଛି ମାନେ ଇୟରିଙ୍ଗସ୍ ଆଉ ମାଙ୍ଗଟିକା। ତ ଆପଣ ଆରାମସେ ଯଦି ଏମିତି ଆଣୁଛନ୍ତି, ତ ମ୍ୟାଚ୍ କରିକି ଆ ସହିତ କିଛି ବି ଇୟରିଙ୍ଗସ୍ ଆଉ ମାଙ୍ଗଟିକାର ସେଟ୍ ଗୋଟେ ଆଣିପାରିବେ। ଠିକ୍ ଅଛି, ଆଶା କରୁଛି ଏ ଦୁଇଟାକ ଆପଣଙ୍କୁ ପସନ୍ଦ ଆସିଥିବ। ହଁ, ମୋର ଯଦି ମ୍ୟାରେଜ୍ ଭିଡ଼ିଓ ଉପରେ ଆପଣଙ୍କର ମାନେ ଦେଖିବାର ଅଛି, ମୁଁ କେମିତି କ'ଣ ମାନେ କେମିତି ଷ୍ଟାଇଲ୍ ଅପ୍ କରିଥିଲି, କେମିତି କ'ଣ କିଣାକିଣି କେଉଁଠୁ କରିଥିଲି, ଉପରେ I button click କରିକି ଦେଖିଦିଅନ୍ତୁ। ସେଠି ପୁରା ଡିଟେଲରେ ମୁଁ କହିଥିଲି, ତ ଆପଣ ଟିକେ ଟିକେ ଆଇଡ଼ିଆ ପାଇଯିବେ ହେଲା। ତ ଟିକେ ଟିକେ ଆଇଡ଼ିଆ ପାଇଯିବେ। ଆଉ ହଁ, ନିଜେ ଏକ୍ସପ୍ଲୋର କରନ୍ତୁ। ଏମିତି ନାହିଁ ମୁଁ ଏଇଟା ରିଭ୍ୟୁ ଦେଇଦେଉଛି, ଆପଣ ସେଇଟା ହିଁ କିଣିଦେବେ, ସେମିତି କିଛି ନାହିଁ। ଆପଣ ଯାଇକି ଚେକ୍ କରନ୍ତୁ। ମିଶୋର ତଳକୁ ତଳକୁ ଆସିଲେ ତାର ଅଲଗା ଅଲଗା ଡିଜାଇନ୍ ବି ଆସୁଛି। ଆଉ ଗୋଟେ ଟିକେ ବଜେଟ୍ ହେଇଯିବ, ଯଦି ଏଇଟାର ଭଲ ରିଭ୍ୟୁ ଆସୁଛି, ମାନେ ଭଲ ଟିକେ ମାନେ ରେସ୍ପନ୍ସ ଆସୁଛି, ତ ମୁଁ ସେଇଟା ଆଉ ଗୋଟେ ଟିକେ ଅଧିକ ବଜେଟ୍, ମାନେ 1000 1200 ଭଳିଆ ହେଇଯିବ। କିନ୍ତୁ ଆମର ଟିଭି ହିନ୍ଦୀ ସିରିଏଲ୍ ଫିରିଏଲ୍ ଦେଖୁଛନ୍ତି ନା କେମିତି ପିନ୍ଧୁଛନ୍ତି, ସେଇ ଟାଇପ୍ର ଆସିବ। ତ ସେଇଟା ବି ମୁଁ ବନେଇ ଭାବୁଛି। ଯଦି ଏଇଟା ଭଲ ରେସ୍ପନ୍ସ ହେଲା ତାହେଲେ ତ ବନେଇବି, ନହେଲେ ନାହିଁ, କାହିଁ ବେକାରରେ ଆଣିକି ବନେଇବାଟା ଟିକେ କଷ୍ଟ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ବଟନ୍ ଦେଇଦିଅନ୍ତୁ, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ରହୁଛି, ଜୟ ଜଗନ୍ନାଥ।